ଶ୍ରୀକାନ୍ତ ମହାପାତ୍ର, ସଭାପତି, ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସର୍ଭିସ୍ ଆସୋସିଏସନ୍। ଆମ ସଂଘ 1944 ମସିହାରେ ସ୍ଥାପିତ ହୋଇଥିଲା। ଆଜି ଆମେ 80 ବର୍ଷରେ ପଦାର୍ପଣ କରିଛୁ। ଏହି ଅବସରରେ ଆମର 80 ମହୋତ୍ସବ ପାଳନ କରାଯାଉଛି। 80 ମହୋତ୍ସବରେ ଆମେ ଗତକାଲି 19/1/2025 ତାରିଖରେ ଆମର ପୂର୍ବତନ କର୍ମକର୍ତ୍ତା, ପୂର୍ବତନ ସଭ୍ୟ ସଭ୍ୟମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ସେ ଅବସରରେ ଆମ ପରିବାରରୁ, ଡିପ୍ଲୋମା ଇଞ୍ଜିନିୟର ପରିବାରରୁ ରାଜ୍ୟ ସରକାର ମନ୍ତ୍ରୀ ଥିବା ଗଣେଶ ରାମ ସିଂ ଖୁଣ୍ଟିଆ, ଜଙ୍ଗଲ ପରିବେଶ ଶ୍ରମ ମନ୍ତ୍ରୀ ଉପସ୍ଥିତ ହୋଇଥିଲେ। କାର୍ଯ୍ୟକ୍ରମ ବହୁତ ଭଲରେ ହେଇଥିଲା। ବହୁତ ପୂର୍ବତନ ସଭ୍ୟ ସଭ୍ୟ ଆସି ଉପସ୍ଥିତ ହେଇଥିଲେ। ପ୍ରାୟ 1000 ପରେ ସଭ୍ୟ ସଭ୍ୟ ଆସି ଉପସ୍ଥିତ ହେଇଥିଲେ। 80 ମହୋତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଇଥିଲା।
ଏ ଦ୍ୱିତୀୟ ବୈଠକ ଥିଲା। ଏ ବୈଠକରେ ତାଙ୍କର କିଛିଟା ଦାବି ରଖିଛନ୍ତି, 7 ଦଫାର ଦାବି ରଖିଛନ୍ତି। ନିଶ୍ଚିତ ଭାବରେ ସେମାନେ ଯେଉଁ ପ୍ରକାର କାମ କରୁଛନ୍ତି, ଆଜିର ଯଦି ଓଡ଼ିଶାର ବିଭିନ୍ନ ସେକ୍ଟରରେ ଅଧିକ ଅଗ୍ରଗତିର ପ୍ରମୁଖ ଭୂମିକାରେ ତାଙ୍କର ସବୁଠାରୁ ଅଧିକ ମହତ୍ତ୍ୱ ଅଛି। ସେ ମହତ୍ତ୍ୱକୁ ବିଚାର କରି ତାଙ୍କର ଇନକ୍ରିମେଣ୍ଟ, ପ୍ରମୋସନ୍ ବା ତାଙ୍କର ଆଗାମୀ ଦିନର ପେନସନ୍, ଅନେକ କଥା ଅଛି। ସେ ବିଷୟକୁ ସରକାରଙ୍କ ଦୃଷ୍ଟିକୁ ଆଣିଛନ୍ତି। ନୂତନ ଭାବରେ ସରକାର ଅଛି, ନୂତନ ସରକାର ଥିବା ଦୃଷ୍ଟିରୁ ଏ ବିଷୟକୁ ଅତି ଗୁରୁତ୍ୱର ସହିତ ଆମେ ବିଚାରକୁ ନେଉଛୁ।
ଇଞ୍ଜିନିୟର ସେବା ସଂଘର ସଦସ୍ୟ ବା ଯେଉଁ ସଦସ୍ୟମାନେ ଯେଉଁ ଦାବି ରଖିଛନ୍ତି, ମୁଁ ତାକୁ ହୃଦୟଙ୍ଗମ କରୁଛି ଯେ ପ୍ରକୃତରେ କିଛି ଗ୍ରହଣଯୋଗ୍ୟ ଦାବି ଅଛି ଏବଂ ଆଜି ମାନ୍ୟବର ମନ୍ତ୍ରୀ କଥା ଦେଲେ ଯେ ସେ ଅନେକ ଦାବିକୁ ସରକାରଙ୍କ ପାଖରେ ଠିକଣା ଢଙ୍ଗରେ ଉପସ୍ଥାପନ କରିବେ ଏବଂ ଠିକଣା ନିଷ୍ପତ୍ତି ନେବେ, ଯେଉଁଥିରେ କି ସେବା ସଂଘ ସଦସ୍ୟମାନେ ନ୍ୟାୟ ପାଇବେ।